ଭାଇ, ଟିକେ ପରିଚୟ ଦେଲେ।
ମୋ ନାଁ ବଳରାମ ବିନ୍ଧାଣୀ।
ମ୍ୟାଡ଼ାମ, କିଏ କିଏ ଯାଉଥିଲେ ଆଉ ଆପଣଙ୍କର କ'ଣ ସେ ଯେଉଁ ମୃତ ହେଲେ କ'ଣ ହେବେ, କୁଆଡ଼େ ଯାଉଥିଲେ, କ'ଣ ଘଟଣା ଘଟିଲା କହିଲେ ଟିକେ।
ଯାଉଥିଲୁ ଆମେ କଟକ ମେଡ଼ିକାଲକୁ, ତ ମେଡ଼ିକାଲରେ ଦେଖାଇବା ଚେକଅପ୍ କରିବା ପାଇଁ ଯାଉଥିଲୁ। 7:30 ବେଳେ ଟ୍ରେନ୍ ଥିଲା, ଯେହେତୁ ଆମେ 6:30 ବେଳେ ଯାଇ ପହଞ୍ଚିଛୁ। 6ଟା ମୁଁ ବାହାରକୁ ବାହାରି ଆସିଛି ଚା ପାଇଁ ଟିକେ, ଚା ନେଇକି ଗଲାବେଳକୁ ଏ ଘଟଣା ଘଟିଛି। ମାନେ ଘଟଣା ହେଲା ବେଳକୁ କ'ଣ ନା ଟ୍ରେନ୍ ବଗିଟି ନଉଟି ପଡ଼ିଛି।
କିଏ କିଏ ଥିଲେ ଆପଣ? କିଏ କିଏ ଥିଲେ?
ମୋ ଶାଶୁ ଥିଲେ, ମୁଁ, ମୋ ସ୍ତ୍ରୀ ଥିଲେ, ତାର ମୋ ପୁଅଟିଏ ଥିଲା।
କ'ଣ ହେଲା? କାହାର କ'ଣ
ମୋ ଶାଶୁ ବି ଡେଥ୍ ହେଇଯାଇଛନ୍ତି। ମୋ ସ୍ତ୍ରୀ କୋରେଇ ମେଡ଼ିକାଲ ଯାଇଥିଲେ, କୋରେଇ ମେଡ଼ିକାଲରୁ ଆସୁଥିଲେ, ଅଧା ବାଟରେ ଡେଥ୍ ହେଇଛନ୍ତି।
ଆଉ କ'ଣ କେମିତି ଘଟଣା ଥିଲା, କେମିତି ହେଲା? କେତେ ଜଣ ଲୋକ ଥିଲେ, କ'ଣ?
ଆଉ ତ ସାର୍ ମୁଁ ତ ଦେଖିନାହିଁ ଆଉ କେତେ ଜଣ ଅଛନ୍ତି। ତ ମୋ ହିସାବରେ ମୋ ଦୁଇଟା ପେସେଣ୍ଟକୁ ଧରିକି ମୁଁ ମୋର ପଳେଇଲେ, ତାପରେ ଆହୁରି ଅଛନ୍ତି।
କଟକ କ'ଣ ପାଇଁ ଯାଉଥିଲେ ଆଉ ପୁଣି ବାଟ ଦେଖିଲା ବେଳକୁ ଏଭଳି ଘଟଣା, କ'ଣ କହିବେ?
କଟକ ତ ଯାଉଥିଲି ଆମର ଟ୍ୟୁମର୍ ଅପରେସନ୍ ପାଇଁ, ଟ୍ୟୁମର୍ ହେଇଥିଲା, ଟ୍ୟୁମର୍ ଅପରେସନ୍ ପାଇଁ ମୁଁ ଯାଉଥିଲି, ତ ବାଟରେ ଘଟଣା ଘଟିଛି। ଆଉ ମୋ ସ୍ତ୍ରୀଙ୍କର।
କାହାର ଟ୍ୟୁମର୍ ହେଇଥିଲା? ଆଉ କେତେଥର ଆଗରୁ ଯାଇଥିଲେ ନା କଟକ ଆଜି ଫାଷ୍ଟ?
ନା, ଆଗରୁ ଯାଇଥିଲି, ଗଲା ସୋମବାର ଯାଇଥିଲି। ସାର୍ କହିଲେ ଯେ ନାଇଁ, ଏ ସୋମବାର ଆସ, ଆସିବେ, ଆଜି ଯାଉଥିଲି।